ବୟସ ମାତ୍ର 14 ବର୍ଷ। ଯେଉଁ ବୟସରେ ହସି ଖେଳି ପାଠ ପଢ଼ି ସମୟ କାଟିବା କଥା, ସେଇ ବୟସରେ ପୁଅ ମୁଣ୍ଡ ଉପରେ ପରିବାରର ବୋଝ। ରାତି ପାହିଲେ ଚିନ୍ତା, କୋଉଠୁ କେମିତି କ'ଣ ଆଣି ବାପା ମାଙ୍କ ପେଟକୁ ଦାନା ଦେବି। ମନରେଗାରେ କାମ କରୁଥିବା ସମୟରେ ଖସିପଡ଼ି ବିଛଣା ଧରିଲେ ବାପା। ପରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମା ମଧ୍ୟ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ବାଧ୍ୟ ହେଇ ପୁଅ ପାଠ ପଢ଼ା ଛାଡ଼ି ମୁଣ୍ଡେଇଛି ପରିବାରର ବୋଝ।
ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏମିତି ଏକ ଗାଁକୁ ଆସିଛି, ଯେଉଁ ଗାଁରେ କି ଗୋଟିଏ 14 ବର୍ଷର ବାଳକ ତାଙ୍କ ପରିବାରର ସେ ବୋଝ ଏବେ ମୁଣ୍ଡେଇଛି, ଯେଉଁଟାକି ତାଙ୍କ ବାପା ମନରେଗା କାମ କରୁଥିବା ସମୟରେ ଖସି ପଡ଼ି ତାଙ୍କ ସେ ବିକଳାଙ୍ଗ ହୋଇଯାଇଛନ୍ତି ଏବଂ ତାଙ୍କ ମା ମଧ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣା ଧରିଛନ୍ତି। କିନ୍ତୁ 14 ବର୍ଷର ନାବାଳକ ଉପରେ ପରିବାରର ବୋଝ ପଡ଼ିଯାଇଛି ଏବଂ ତାଙ୍କ ପରିବାର କେମିତି ଚଲୁଛନ୍ତି, ଚାଲନ୍ତୁ ଦେଖିବା। ସେଇ ଗାଁରେ ମୁଁ ଏବେ ଅଛି। ତାଙ୍କ ପରିବାରକୁ ଆମେ ଭେଟିବା ଏବଂ ତାଙ୍କଠାରୁ ପ୍ରତିକ୍ରିୟା ବି ନେବା।
ଏ ଦୃଶ୍ୟ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୌରେନ ମୁଣ୍ଡା ଗ୍ରାମର ଭଗବାନ ସାହୁଙ୍କ ପରିବାରର। 4 ବର୍ଷ ପୂର୍ବରୁ ମନରେଗା କାମ କରିବାକୁ ଯାଇ ପଥର ଉପରେ ଖସି ପଡ଼ିଲେ ସେ। ଖସି ପଡ଼ିବା ପରେ ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ବିକଳାଙ୍ଗ ହୋଇପଡ଼ିଲେ। ଜମି ବାଡ଼ି ଯାହା ଖଣ୍ଡେ ଅଧେ ଥିଲା, ସବୁ ବିକି ଚିକିତ୍ସା ହେଲେ। ହେଲେ ତଥାପି ଭଲ ହେଲାନି ଦେହ। ପ୍ରଶାସନ ଓ ପୂର୍ବତନ ବିଜେଡି ସରକାରଙ୍କୁ ବହୁବାର ସହାୟତା ମାଗିଲେ, ତଥାପି କୌଣସି ପ୍ରକାର ସହାୟତା ମିଳିନଥିଲା। ସ୍ୱାମୀଙ୍କ ଯତ୍ନ ନେଉ ନେଉ ସ୍ତ୍ରୀ ଭୂମିସୁତା ସାହୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ିଗଲେ। ଏବେ ସ୍ୱାମୀ ସ୍ତ୍ରୀ ବିଛଣାରେ ପଡ଼ି ରହିବା ପରେ 14 ବର୍ଷର ନାବାଳକ ଉପରେ ପରିବାରର ବୋଝ। ଖେଳକୁଦ ପାଠପଢ଼ା ସମୟରେ ଘରେ ରହି ମା ବାପାଙ୍କ ଯତ୍ନ ନେବା ସହ ଖାଇବା ତିଆରି କରି ନେବା ଆଣିବା କରୁଛି ପୁଅ।
ଆସନ୍ତୁ, ତାଙ୍କ ପ୍ରତିକ୍ରିୟା ଏବେ ନେବା। ସେ ବିଛଣାରେ ପଡ଼ି ରହିଛନ୍ତି, ଦେଖୁଥିବେ ଆପଣ। ହଁ, ତମର ନାଁ କାଇନା?
ମୁଇଁ ଗୋରନମୁଡ଼ା, ଗାଇସିଲେଟ ବ୍ଲକ। ମୋର୍ ନାଁ ଭଗବାନ ସାହୁ। ମାଟି ବୁହା କାମ କରିଥିଲି, ଏସ୍ କାମ। ସେଠି ପଡ଼ିଲି। ସେନୁ ଗାଡ଼ିରେ ଲଦି ଆଣିଲି। ଏଥର ୱାଲ୍ଟର, ଭୁବନେଶ୍ୱର, କଟକ, ବୁର୍ଲା, ବଲାଙ୍ଗୀର, ପଦମପୁର, ଏ ସବୁ ଏରିଆ ସାରିଦେଲୁ। 10 ଲକ୍ଷ ଟଙ୍କା ଖର୍ଚ୍ଚା କଲୁ। ଜମିନ ବାଡ଼ି ବିକିଦେଲୁ। ତ ହେରୁ କାହିଁ ଭଲ୍ ନି ହେଲି, ଆନିକରି ଇଟା ଘରେ ପକେଇଛନ୍। କିନ୍ତୁ ସରକାର ଲୋକ ବି କିଛି ନି ପାଇଲୁ, କହିଲୁ ସରକାର ବିଡ଼ିଓ ନିକେ ଯାଇକରି ଯେ।
ଏତକ ସେମାନେ ନୁହେଁ ଶୁନନ୍?
ଏସ୍ ତକ୍ ନି ଶୁନନ୍।
ପରିଚୟ ଦିଅ।
ମୋ ନାଁ କାଶିମ ପ୍ରଧାନ, ଗାଁ ଗୌରାନମୁଣ୍ଡା, ପଞ୍ଚାୟତ ଗୌରାନମୁଣ୍ଡା, ବ୍ଲକ ଗାଇସିଲେଟ, ଡିଷ୍ଟ୍ରିକ୍ଟ। ଆଗରୁ ବରଷ 4-5 ବର୍ଷ ପୂର୍ବରୁ ଭଗବାନ ସାହୁଟା NREGS cover କରିଯାଇଥିଲା। NREGS କାମ କରିଯାଇଥିଲା ଆଉ ସେନ ପଡ଼ିଯାଇଥିଲା। ପଡ଼ିଯାଇଥିଲା କି ଗୋଡ଼ ହାତ କିଛି ନାଇଁ ଗଲା। ସେ ପଡ଼ି ରହିଲା। ସେ ପଡ଼ି ରହିଲା ପରେ ପରେ ତାମାନେ ତାଙ୍କର ଘର ତାଙ୍କର ସ୍ତ୍ରୀଟା 2 ବରଷ ଖଣ୍ଡେ ହେଇଗଲାନ, ଦୁଇ କିଡ଼ନୀ ଖରାପ ହେଇଯାଇଛି। ଆଉ ସେମାନେ ତାଙ୍କର ପରିବାର ବହୁତ ଅସୁବିଧାରେ ଅଛନ୍। ତାଙ୍କର ଗୋଟେ ଝିଅଟେ, ପିଲାଟେ, ଝିଅକେ ବଟେଇ ସାରିଛନ୍। ସେ ପିଲାଟା ଯେନ୍ଟା ଅଛି, ତାର ପୁଅଟା ଇହାଦେ ବର୍ତ୍ତମାନ 10 କ୍ଲାସ୍ ପାଠ ପଢ଼ବା। ଏଇଟା ସେ ବେଲେ ପାଠ ପଢ଼ିଗଲା ବେଲେ କବାର୍ କରିଯାଉଛି, ଆନୁଛନ୍, ସେଟାକେ ରାନ୍ଧି ବାଢ଼ିକିରି ମାନେ ଖାଉଛନ୍। ଆର୍ ସେ ଛୁଆ ଯେତେ ସାହାଯ୍ୟ ଯେତେ କବାର୍ କରୁଛେ, ତାକେ କୌଣସି ପ୍ରକାର ସରକାରୀ ସହାୟତା ବି ନାଇଁ ମିଲବା।
ବର୍ତ୍ତମାନ ସମୟରେ ଚିକିତ୍ସା କରାଇବା ପାଇଁ ପୁଅ ହାତରେ ଟଙ୍କାଟିଏ ନାହିଁ। ଦୁଇ ବେଳା ଖାଇବା ପାଇଁ ପଡ଼ୋଶୀଙ୍କ ଉପରେ ନିର୍ଭର କରୁଛି ପରିବାର। ପାଠ ପଢ଼ିବା ଇଚ୍ଛା ଥିଲେ ମଧ୍ୟ ଘରର କାମ କରିବାକୁ ବାଧ୍ୟ କରୁଛି ପରିସ୍ଥିତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ଥର ଅଭିଯୋଗ କଲା ପରେ ମଧ୍ୟ କାହିଁକି ମିଳିଲା ନାହିଁ ସହାୟତା? କାହିଁକି ଦୃଷ୍ଟି ପଡ଼ୁନି ସରକାରଙ୍କର ଏ ଅସହାୟ ପରିବାର ଉପରେ?
କେନ୍ ଗାଁ?
ଗରାନମୁଡ଼ା।
ବ୍ଲକ?
ଗାଇସିଲେଟ।
ବେଲେ କାଣା ହେଇଛି ଏମାନଙ୍କର, ତମର ପଡ଼ୋଶୀ ମାନେ?
ପଢ଼େଇ ଦେଇଛନ୍ ପରେ କିଛି ସରକାର ଦରବାରରୁ କିଛି ନି ମିଲବାର୍। ଆମର୍ ବାବୁ ଗୁଟେ ଅଛନ୍ ଯେ କମେଇ ଧମେଇ କରି ଭୂତି ଦୁଃଖ କରି କରି ପୁଷୁଛନ୍ ତାକର୍ ମା ବୁଆକେ। ଆର୍ ବୁଢ଼ୀ ଗୁଟେ ଅଛେ, ଥିର୍ ପାଏନ୍ ତାମେ ହେଟା ଖଞ୍ଜି ଖୁଞ୍ଜା କରି ଦଉଛନ୍ ରନ୍ଧା ବଢ଼ା କରି।
ଆଗକୁ ଦେଖିବାକୁ ବାକି ରହିଲା, ମନରେଗା ଯୋଗୁଁ ଉଜୁଡ଼ି ଯାଇଥିବା ପରିବାରକୁ ପ୍ରଶାସନ ଓ ସରକାର କେମିତି ଆଉ କେଉଁ ପ୍ରକାରେ ସାହାଯ୍ୟ ସହଯୋଗ କରୁଛନ୍ତି। ବରଗଡ଼ ଗାଇସିଲେଟରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।